ଦେଖନ୍ତୁ, ଆମର ଇଟା ଜୁଳେଇ ସିଡ଼ିର ଯେଉଁ ବିନା ବିମ୍ର ସିଡ଼ି ପୁରା ଆଜି ଇଟା କାମ କମ୍ପ୍ଲିଟ୍। ଦେଖିଦିଅ। କ'ଣ ଟୋଟୋ ଟୋଟୋ, ଓକେ ନା? ଏଇଭଳିଆ ଚଲା, ବାସ୍ ଏଇଭଳିଆ ଚଲାରେ ଆମେ ବାଲି ଚଲେଇକି ଇଟା ଜୁଳେଇ କରୁଛୁ। ଏଇଠି ଛାତ ପାଇଁ ବି ସେଇ ବାଲିରେ ଚଲେଇବୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖନ୍ତୁ, ଗୋଟେ ପିଲର ରଡ଼୍ କାମ ହେଉଛି। ସେ ରଡ଼୍ କାମଟା କେମିତି ହେଉଛି ଦେଖିନେବେ। ମାନେ ଫୁଟେର 10 ଇଞ୍ଚିଆ ପିଲର ସବୁ କାମ ହେଇଛି। ଆଉ 6 ପିସ୍ ନା 12 ଏମ୍ ଦିଆହେଇଛି 4 ପିସ୍, 10 ଏମ୍ ଦିଆହେଇଛି 2 ପିସ୍। ଦେଖନ୍ତୁ କେମିତି କାମ ହେଉଛି। ଆମର କାମ ସବୁ କେମିତି ଚାଲିଛି ଦେଖେଇ ଦିଅନ୍ତୁ। ଆପଣ ଦେଖିବେ, ପସନ୍ଦ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଟିକେ ଟିପିଦେବେ। ଆଉ ଦେଖନ୍ତୁ, ଏଇ ବନ୍ଧା ହେଇଛି ଆମର ପିଲର ରଡ଼୍ ଦିଆହେଇଛି, ସୁପର ଶକ୍ତି ରଡ଼୍। ଦେଖନ୍ତୁ, ଏଇ ସବୁ ପିଲର ମାନେ ବନ୍ଧା ହେଇଛନ୍ତି, ଦେଖିଦିଅନ୍ତୁ ଭାଇ। ଆମର ଦେଖିନିଅନ୍ତୁ, ସବୁ ପିଲର ବନ୍ଧା ହେଇଛି। ଏଇ ଗୋଟେ ପିଲର ଏଇନା ବନ୍ଧାଯିବ, ଦେଖିନିଅନ୍ତୁ। ଏରକମ ଭାବରେ ସବୁ ବନ୍ଧା ହେଇଛି ସବୁ ପିଲର। ଆମର 2.5 ଫୁଟ ଭିତରେ 4ଟା ରିଙ୍ଗ ଦିଆହେଇଛି। ଆଉ ଦେଖନ୍ତୁ, କାମ ପସନ୍ଦ ହେଲେ ଆପଣ ଲାଇକ୍ କରି, କମେଣ୍ଟ କରିବେ, ସେୟାର କରିବେ, ଟିକେ ସବସ୍କ୍ରାଇବ୍ ବଟନ୍ଟା ଟିପିଦେବେ। କ'ଣ କହୁଛୁ ଟୁଟୁଲୁ? ଟୁଟୁଲୁ, ଆମର ଟୁଟୁଲୁ ମିସ୍ତ୍ରୀ ଦେଖ, ଆଜି ଇଟା ଯୋଡ଼େଇ କରୁଛି। 2ଟା କାନ୍ଥ କରିନାହାନ୍ତି, ଗୋଟେ କାନ୍ଥ କରିଛନ୍ତି ଭାଇ। ଆଉ ଗୋଟେ କାନ୍ଥ ଭାଇ ଯୋଡ଼େଇ ଚାଲିଛି। ଆମର ଭର୍ତ୍ତାରେ ତାର କ'ଣ କରୁଣା ହେଇଯାଇଛି ନା କ'ଣ, ତାର ଖାଲି ଘଣଘଣିଆ କଥା ହେଉଛି, କଫ ବାହାରୁଛି। ଆମ ଗାଁକୁ କାହିଁ ଗୋଟେ 108 ଆସିଲାଣି, କ'ଣ ହେଲା ନା? ଆମ ଗାଁ ଗୋଟେ 108 କାହିଁ ଆସିଲାଣି? ହାଇ, ଗୋଟେ 108 ଆସିଛି ଦେଖନ୍ତୁ। କାହାର କ'ଣ ହେଇଛି କି? କାହିଁକି ଜଣାପଡ଼ୁନି। କିଏ ଜାଣେ କାହିଁକି ଗାଁ ଭିତରୁ 108 ଗୋଟେ ପଶିଲାଣି। ଆମର ଏଇ କାମ ଚାଲିଛି, ଦେଖିନିଅନ୍ତୁ। ଗୋଟେ ପିଲର ରଡ଼୍ ପୁଣି ବନ୍ଧାଯିବ, ଦେଖିନେବେ। ଆଉ ଏପଟରେ ଏପଟ କାମ ଚାଲିଛି। ଆମର ରିଙ୍ଗଟା ମୁଡ଼ା ହେଲା ବେଳକୁ ଆପଣଙ୍କୁ ଦେଖେଇଦେମି। 30 ଇଞ୍ଚର ରାଇଟ୍ ଆମର 7-6 ରିଙ୍ଗ ହେବ। 7-6 ରିଙ୍ଗ କରିବେ 10 ଇଞ୍ଚର। ଆଉ ଫୁଟିକା ପିଲର ଭିତରେ 7-6 ରିଙ୍ଗ କରିବେ, ତାଠୁ ଅଧିକ କରିବେନି। ରିଙ୍ଗଟା ଯେତେ ଛୋଟ କରିବେ ଠିକ୍ ଲେବୁଲ୍ର ରହିବ। 10 ଇଞ୍ଚିଆ ପିଲର ଭିତରେ 6 ଇଞ୍ଚିଆ ରହିନେ, 2-2 ଇଞ୍ଚ ନା ସାଇଡ଼୍ର ମସଲା ରହିନେ ଠିକ୍। ଆଉ ଫୁଟିକାର 10 7 ଇଞ୍ଚ, ଫୁଟିକାଟା ହେଉଛି 7 ଇଞ୍ଚରୁ 8 ଇଞ୍ଚ ଭଳିଆ କରିବ, ବାସ୍। 8 ଇଞ୍ଚ ରିଙ୍ଗ କଲେ ବି ଚଳିବ, 2-2 ଇଞ୍ଚ ନା ମସଲା ରହିବ, 4 ଇଞ୍ଚ। ଆମର ଏଇଟା ତୁରନ୍ତ ଛାତ ପଡ଼ିବାର ସମ୍ଭାବନା ଚାଲିଛି। କ'ଣ ଚଗୁଲୁ, ଏଇଟା କେଉଁ ମାସ ଛାତ ପକେଇବା? ଏଇ ମାସ ଜାନୁଆରୀ 26 ଆଡ଼ି ପକେଇବା ନା ପକେଇବା? ଆଉ ଫାଇନାଲ୍। ଏଇସବୁ କଥା ଆପଣମାନଙ୍କୁ ଦେଖିବେ। ମୁଁ ଗୋଟେ ରିଙ୍ଗ କାଟି ମୁଡ଼ିକି ଦେଖେଇଦେମି ଆପଣଙ୍କୁ। ରହିଥ, ଆମର ମେସିନ୍ ଆସିକି ରହିଗଲା। ଏବେ ମୁଁ ମାପିକି ଦେଖେଇଦେମି ଆମର କେତେ ଇଞ୍ଚର କାଟିନେ ରିଙ୍ଗଟା ହେବ। ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆମର ଦେଖନ୍ତୁ, ରାଇଟ୍ 30 ଇଞ୍ଚ, 30 ଇଞ୍ଚ ଯେଉଁଠି ହେବ ସେ 30 ଇଞ୍ଚରେ ରଡ଼୍ କାଟନ୍ତୁ। ଏଇଟା ରଡ଼୍ କଟା ହେଲା 30 ଇଞ୍ଚରେ, ଦେଖିନିଅନ୍ତୁ। କଟା ସରିଗଲା ରଡ଼୍। ଏପଟେ ଆପଣଙ୍କୁ ରିଙ୍ଗଟା ମୁଡ଼ିକି ଦେଖେଇଦେମି।
କେମିତିଆ ରିଙ୍ଗଟା ମୁଡ଼ାଯାଏ। ଷ୍ଟାଣ୍ଡ ଉପରକୁ ରଡ଼ ପଳେଇ ଆସିଲା। ଦେଖିନିଅନ୍ତୁ, ରଡ଼ଟା ରିଙ୍ଗଟା କି ବାଗର ମୁଡ଼ା ହେଉଛି, ଦେଖିନିଅନ୍ତୁ। ସବୁବେଳେ ରିଙ୍ଗଟାକୁ ଏତିକି ଡିଷ୍ଟାନ୍ସ ଭିତରକୁ ମୋଡ଼ିକି ରଖିବେ। ମୋଡ଼ିବାର କାରଣ ଏଟାକୁ ତ ମୁଁ ଦେଖେଇଦେମି, ମୋଡ଼ି ଦେବାର କାରଣ, ନ ମୋଡ଼ିବାର କାରଣ। ଏତିକି ଏତିକି ସବୁବେଳେ ମୋଡ଼ିଦେବେ ଏପଟକୁ। ଥରେ ଦେଖିବେ, ଏଇଭଳି ଭାବରେ ମୋଡ଼ିବେ। ମୋଡ଼ିଲା ପରେ ଆପଣ ଦେଖିବେ ବାନ୍ଧିବାଟା। ପୁଣି ଆମର ଦେଖନ୍ତୁ, ଏଇ ରିଙ୍ଗଟା ଏବାଟେ ଗଳିଲା ପରେ, ଏଇଟା ରିଙ୍ଗ ଗଳିଲା। ଗଳିଲା ପରେ ଆମର ଧର ଲାଷ୍ଟ ପିଲର ଯେତେବେଳେ ବନାହେଉଛି, ଗୋଟେ ପିଲର ରଡ଼ଟା ଟିକେ ଓସାରିଆ ଅଛି, ଏଇ ପିଲର ରଡ଼ଟା ଓସାରିଆ ଅଛି। ଇଏ ବାଟେ ଏମିତି ପିଟିଲେ ସେ ରଡ଼ ଆଉ ଏ କ୍ଲିପ୍ଟା ଆଉ ଖସିବନି। କିନ୍ତୁ ଯଦି ସେଇ ଜାଗାଟା ଯଦି ନ ହେଇଥିବ, ଏଇରକମ ବ୍ୟାଣ୍ଡ ଯଦି ନ କରାହେଇଥିବ, ସେ କ'ଣ ହେବ ନା, ଏଇ ଜାଗାରୁ ଇଏ ମେଲେଇ ଆସିବ, ଇଏ ଜାଗା ଇଏ ମେଲେଇ ଯିବ, କିନ୍ତୁ ଇଏ ପୁରା କାମୁଡ଼ିକି ଧଇଲା। ଦେଖିଲେ, ପୁରା ଫିକ୍ସ ହେଇକି ରହିଲା ରଡ଼। ଦେଖିନିଅନ୍ତୁ, ପୁରା 6 ପିସ୍ ରଡ଼ ପୁରା କିନ୍ତୁ ଫିକ୍ସ ହେଇକି ରହିଲା। ଦେଖିଲେ? ଆପଣମାନେ ଏଇ ହିସାବରେ ରଡ଼ ବାନ୍ଧନ୍ତୁ, ଏଇ ହିସାବରେ ରିଙ୍ଗ କରି ବାନ୍ଧନ୍ତୁ, ତେବେ ଜାଣିବେ ଘରର କେତେ ଦିନ କ'ଣ କ୍ୱାଲିଟି ରହୁଛି। ଆପଣମାନଙ୍କୁ ଆଉ ଗୋଟେ ନୂଆ କଥା ଦେଖେଇମି। ଆମର ଅଧିକାଂଶ ଲୋକ ଯେଉଁ କହନ୍ତି, ଆମ ସିଡ଼ିଟା ଟିକେ ବାହାରକୁ ନେବା ପାଇଁ ହେଲେ ଦୁଇ ପଟ ଦୁଇ ପଟ ଦୁଇ ପଟ ଦୁଇଟା ବିମ୍ ଦିଅ। ଆମର ବିନା ବିମ୍ର ଦେଖ ସିଡ଼ି ରହିଛି, ତାପରେ ପୁଣି 5 ଇଞ୍ଚିଆ କାନ୍ଥ ବି ଲୋଡ଼ ହେଉଛି। ଦେଖିନିଅନ୍ତୁ, କିଛି ଲୋକ କହନ୍ତି ଏଇ ଗୋଟେ ଏଣ୍ଡିଂ ସିଡ଼ିର ଦେଖ, ଏଣ୍ଡିଂଟା ଯାଇ କୁଆଡ଼େ ଯାଇ ପହଞ୍ଚି। ଏ ଦେଖନ୍ତୁ, ଗୋଟେ ସିଡ଼ିର ଏଣ୍ଡିଂଟା ପୁରା ବାହାରକୁ ବାହାରିଛି। ଦେଖିନିଅନ୍ତୁ, ବାହାରକୁ ବାହାରିଛି। ବାହାରେ କ'ଣ କିଛି ବିମ୍ ଦିଆହେଇଛି କି? ଦେଖିଦିଅନ୍ତୁ, କିଛି ଗୋଟେ ବିମ୍ ଦିଆହେଇଛି? କିଛି ବିମ୍ ଦିଆହେଇନି, କିନ୍ତୁ ଦୁଇ ପଟ ଦୁଇଟା ପିଲର ଅଛି। ବାହାରି ପଟୁ ଦେଖେଇ ଦେଉ, ଦେଖିନିଅନ୍ତୁ। ଏ ଦେଖ, ଏଠି ଗୋଟେ ପିଲର ଅଛି, ସେଠି ଗୋଟେ ପିଲର ଅଛି। କିଛି ବିମ୍ ଅଛି? କିଛି ନାହିଁ। ଦେଖିନିଅ। ତାପରେ ପୁଣି ଆମେ ଏଇ 5 ଇଞ୍ଚିଆ କାନ୍ଥ ବି ଲୋଡ଼ ଦିଆ ଚାଲିଛି। ଆପଣମାନେ ଖାଲି ଡରୁଛନ୍ତି ଯେ ବିମ୍ ନଦେଲେ ଛାତ ଗଳି ପଡ଼ିବ ମୋର ବିମ୍ ଦେଇକି। କିଛି ଅସୁବିଧା ନାହିଁ। ତା ପାଇଁ କ'ଣ କାମ ହେଉଛି ଦେଖିନିଅନ୍ତୁ, ଟୋଟାଲ୍ ତ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଏ ଦେଖିନିଅ, କିଛି ଅଛି? କିଛି ବି ନାହିଁ, କିଛି ବି ନାହିଁ। ତାର ଟେକ୍ନିକ୍ କିଛି କାମ ଅଛି। ସେ ଟେକ୍ନିକ୍ଟା ମିସ୍ତ୍ରୀ ଭାଇମାନେ ଜାଣିଥିବେ, ଜାଣିଥିବେ, ଯେ ନ ଜାଣିଥିବେ ମାଲିକକୁ କହିବ ଗୋଟେ ଏଇଠି ଗୋଟେ ଦିଅ ଦୁଇଟା ବିମ୍। କିଛି ବିମ୍ କିଛି ଆବଶ୍ୟକ ବି ନାହିଁ। ଦେଖିନିଅନ୍ତୁ, ଏଇ 5 ଇଞ୍ଚିଆ କାନ୍ଥ ଲୋଡ଼ ଦିଆହେଉଛି। ଦେଖିନିଅ, ଆମର ମିସ୍ତ୍ରୀ କାମ କରୁଛନ୍ତି। ଦେଖିନିଅନ୍ତୁ, ଉପରେ ପୁରା ବିମ୍ ଦିଆ ହେଇନାହିଁ, ବିନା ବିମ୍ରେ ରହିଛି, ଇଟା ନଦା ଚାଲିଛି। ଦେଖିନିଅନ୍ତୁ, ଯେତେବେଳେ ବିମ୍ ଦେଇଦିଅ, ସେ ପିଲରରୁ ଦୁଇଟା ରଡ଼ ଇଏ ବିମ୍ ଏଇ ପ୍ଲେଟ୍ ଆଡ଼ିକି ଟାଣି ଆଣିବେ। ସେ ପିଲରରୁ ପୁଣି ରଡ଼ ଦୁଇଟା ଇଏ ବିମ୍ରୁ, ଏଇ ଯେଉଁ ପ୍ଲେଟ୍ରୁ ପୁଣି କାଢ଼ି ନେବେ ଉପରକୁ। ଆରାମସେ ସେ ସିଡ଼ିର କିଛି ତାର ଅଂଶା ବି ଟଳିବନି। ଦେଖିନିଅନ୍ତୁ, ଏ ସିଡ଼ି ଏଣ୍ଡିଙ୍ଗ ଆସିଛି, ସିଡ଼ିରୁ ଆସିଛି ଏଣ୍ଡିଙ୍ଗ, ୟାର ବାହାରକୁ ବାହାରିଛି। ମୋତେ ସବୁ ଆମର ମିସ୍ତ୍ରୀ କହିଲେ ଯେ ଏଠି ବିମ୍ ନଦେଲେ ରହିବନି, ଇଏ କରିବନି। କିଛି ଦରକାର ନାହିଁ, କିଛିର ଆବଶ୍ୟକ ବି ନାହିଁ। ରହିଛି। ଏ ଦେଖିନିଅନ୍ତୁ, ଆମର ଚାଲିଛି ଉପରେ କାମ, ଇଟା ଯୋଡ଼େଇ। ଆମର ଟୁଟୁଲୋ ମିସ୍ତ୍ରୀ ନା ଲେବର କାମ କରୁଛନ୍ତି, ଆମର ଚଗୁଲ ବାବୁ କାମ କରୁଛନ୍ତି। ଦେଖିନିଅନ୍ତୁ, ଏଇ ଦେଖିନିଅନ୍ତୁ, ଇଟା ମରା ଚାଲିଛି। ଦେଖ, ଇଟା ମରା ଚାଲିଛି, ଏପଟ ଚାଲିଛି ଆମର ଇଟା ମରା। କିଛି ଅସୁବିଧା ନାହିଁ, କିଛି ହେବାର ନାହିଁ। ଆପଣମାନେ ଡରୁଛନ୍ତି, ଖାଲି କହୁଛନ୍ତି ବିମ୍ ଦିଅ, ବିମ୍ ଦିଅ, ବିମ୍ ଦିଅ। କ'ଣ ଟୁଟୁଲୁ, ବିମ୍ ଦେଲେ କ'ଣ ଆବଶ୍ୟକ, ବିମ୍ ନଦେଲେ କ'ଣ ଆବଶ୍ୟକ? ସେ ମିସ୍ତ୍ରୀ ଯିଏ ହଁ, ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ।
ଏଟା କ'ଣ ବିନା ଷ୍ଟ୍ରଙ୍ଗରେ କାମ ହେଇଛି କି? କିଛି ହେବନି। ବିମ୍ ଦେଲାର ମାନେ ହେଉଛି, ବିମ୍ଟା ଦେଲେ ଗୋଟେ ଦୁଇପଟ ଗୋଟେ ପ୍ଲେଟ୍ ରକମ ଦେଖାଯିବ, ଗୋଟେ ଯେମିତି ପିଢ଼ାର ଯେମିତି ଦୁଇପଟ ଗାଣ୍ଡି ସେରକମ ଦେଖାଯିବ। ଏମିତି ପ୍ଲେନ୍ ଉପରେ ରହିଛି, କିଛି ଅସୁବିଧା ନାହିଁ, ଘର ରହିବ ସେରକମ, କିଛି ଅସୁବିଧା ହେବାର ନାହିଁ। ଏ ଦେଖିଦିଅ, ଟୋଟାଲ୍ ଆମର ଆଜି ଇଟା ଯୋଡ଼େଇ କାମ ସରିଯାଇଛି। କାଲିକି ଆମର ସେଣ୍ଟରିଂ ହେବ। ଏ ସାଇଡ଼୍ରେ ଯେଉଁ ଖୋଲ ଖୋଲ ଦେଖାହେଉଛି, ଏଇଟା ଏ ସାଇଡ଼୍କୁ ଆଜବେଷ୍ଟ କାଢ଼ିବା ପାଇଁ ରଖାହେଇଛି ସିଷ୍ଟମଟା। ଏପଟ ସେରକମ ବାହାରିଛି, ଦେଖିଦିଅନ୍ତୁ ଭାଇ। ହଁ, ଆମର କାମ ସରିଯାଇଛି। କାଲି କତରୁ ସେଣ୍ଟରିଂ ଆରମ୍ଭ ହେବା ପାଇଁ ଚାଲିଛି ଯୋଜନା। ମୁଁ ଆଉ ମିସ୍ତ୍ରୀ କାମ ଛାଡ଼ି ଦେଇକି ଏବେ ମୁଁ ଇଏ ଟ୍ରକ୍ ଚଲେଇଲିଣି। ଦେଖିଦିଅନ୍ତୁ ଭାଇ। ଦେଖନ୍ତୁ, ଆମର ଇଟା ଯୋଡ଼େଇ ସିଡ଼ିର ଯେଉଁ ବିନା ବିମ୍ର ସିଡ଼ି ପୁରା ଆଜି ଇଟା କାମ କମ୍ପ୍ଲିଟ୍। ଦେଖିଦିଅ। କ'ଣ ଟୋଟୋ, ଟୋଟୋ ଓକେ ନା? ଓକେ, ଦେଖିଦିଅନ୍ତୁ, ପୁରା ଓକେ। ଏଇ ଦେଖିନିଅ, ଏଇ ଦେଖିଦିଅ, ଦେଖିଦେଲ କାମ। ବିମ୍ର ବିନା ବିମ୍ର ପ୍ଲେଟ୍ ବାହାରିଛି 2.5 ଫୁଟ, ରାଇଟ୍ 2.5 ଫୁଟ ବାହାରିଛି। ଦେଖିଦିଅନ୍ତୁ, କ'ଣ ଅସୁବିଧା ହେଇଛି? କିଛି ଅସୁବିଧା ନାହିଁ। ମଜବୁତ, ମଜବୁତ କ'ଣ କୁହାଯାଏ? ମଜବୁତ ଖାଲି ବିମ୍ ଦେଇଦେଲେ ମଜବୁତ ନା, ଏତେ କଥା ନୁହେଁ। ଦେଖିନିଅନ୍ତୁ, ପୁରା କମ୍ପ୍ଲିଟ୍। ଆମେ ଟିକେ ଭିତରକୁ ପଶିଯିବା। ମୋର ଆହୁରି ସିମେଣ୍ଟ ମାନେ ରହିଗଲେ। ଇଏ ସିମେଣ୍ଟ ତ ଆଉ ଆମର ଢଳେଇର ଲାଗିବେନି ଛାତ ପାଇଁ। ଇଏ ସିମେଣ୍ଟ ତାଙ୍କର ରହିଗଲେ, ଅଲ୍ଟ୍ରାଟେକ୍ର ଆଣିଥିନି, ଇଏ ରହିଗଲା। ଏଠି ଆମର ଭର୍ତ୍ତା ଆଉ ମନ ତାଙ୍କର କ'ଣ ଯୋଡ଼େଇ କରି ପକାଉଛନ୍ତି ପଟା ସବୁ କାଲି ପିଲର ଢାଳିବା ପାଇଁ। ଦେଖି ନିଅନ୍ତୁ ଭାଇ, ଏଠି ବାଲି ଚଲେଇବା ପାଇଁ ସ୍ୱତନ୍ତ୍ର ବାଲି ଚଲା ଆସିଯାଇଛି। ଦେଖିଦିଅନ୍ତୁ, ଏଇ ଚଲାର ବାଲି ଚଲେଇକି ଛାତ ପକେଇବେ। ଦେଖନ୍ତୁ, ଚଲାଟା ଦେଖିଦିଅନ୍ତୁ ଟିକେ, ଏଇଭଳିଆ ଚଲା, ବାସ୍ ଏଇଭଳିଆ ଚଲାର ଆମେ ବାଲି ଚଲେଇକି ଇଟା ଯୋଡ଼େଇ କରୁଛୁ। ଏଇଠି ଛାତ ପାଇଁ ବି ସେଇ ବାଲିରେ ଚଲେଇବୁ। ଦେଖିନି, ଆମର ଘର ଏଇ କମ୍ପ୍ଲିଟ୍। ଚିପ୍ସ ଆସି ପଡ଼ିଯାଇଛି, 15 ଟନ୍ ଚିପ୍ସ ପଡ଼ିଯାଇଛି।